ଆପଣମାନେ ରେସିପି ଦେଖନ୍ତୁ ଆଉ କାହାଣୀ ମୁଁ ତା ସହିତ ସହିତ ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ଆଜିର ରେସିପି ତ ଆପଣମାନେ କାନ ଉଠିଲା ଦିନଠୁ ଶୁଣିନଥିବେ। ଆପଣଙ୍କୁ ଲାଗିବ ୟାର, ଏମିତି କିଏ ଖାଏ? ତ ମୁଁ ଆଜି ଆପଣମାନଙ୍କ ସହିତ ଏ ରେସିପିର ଷ୍ଟୋରି ବି ସେୟାର କରିବି। ତ ସବୁଠୁ ଫାଷ୍ଟ ମୁଁ ଏଠି ହରଡ଼ ଡାଲିକୁ ପ୍ରେସର କୁକରରେ କୁକ୍ କରିବା ପାଇଁ ଛାଡ଼ି ଦେଇଛି। ଆଉ ସେଥିରେ ଆମେ ବହୁତ ସାରା ଜିନିଷ ପକାଇବା। ଯେମିତିକି ସବୁଠୁ ଫାଷ୍ଟ ମୁଁ ଏଥିରେ ପକାଇଦେଲି ଅଦା ଆଣ୍ଡ ଦେନ୍ କଞ୍ଚା ଲଙ୍କା, ପିଆଜ ପକାଇଦେବା। ଏଥିରେ ଜହ୍ନିକୁ କାଟିକି ପକେଇଛି, କଖାରୁକୁ କାଟିକି ପକେଇଛି, ବାଇଗଣକୁ କାଟିକି ପକେଇଛି, ଟମାଟୋକୁ କାଟିଛି, ଲୁଣ ପକେଇଛି ଆଉ ହଳଦୀ ପକେଇଛି। ଆଉ ୟାକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଏ ରେସିପିଟା ନା ମୁଁ ଆକ୍ଚୁଆଲି ଇନ୍ସପାୟାର୍ଡ ହେଇଛି ମୋର ଗୋଟେ ସାଙ୍ଗ ପାଖରୁ। ଗୋଟେ ବଙ୍ଗାଳୀ ସାଙ୍ଗ ମୋର ଥିଲା। ଦିନେ ସେ ମୋତେ ଡାଲିରେ ଅଣ୍ଡା ତଡ଼କା ପକେଇକି, ମାନେ ଅଣ୍ଡା ତଡ଼କା ଟାଇପ୍ର ବନେଇଥିଲା ଆଉ ବହୁତ ଟେଷ୍ଟି ଲାଗିଥିଲା। ସେ ମୋତେ କହିଥିଲା କି ଏଇଟା ତାର ଏକ୍ସପେରିମେଣ୍ଟେଡ୍ ରେସିପି। ତ ତାପରେ ମୁଁ କହିଲି, ଆରେ ତୁ ବଙ୍ଗାଳୀ, ତୁ ଯଦି ଡାଲି ସହିତ ଅଣ୍ଡା ପକେଇ ପାରିବୁ, ତ ମୁଁ ବି ଡାଲମା ସହିତ ଅଣ୍ଡା ପକେଇକି ବନେଇବି। ଆଉ ବିଶ୍ୱାସ କରନ୍ତୁ, ମୁଁ ଥରେ ଡାଲମାରେ ଅଣ୍ଡା ପକେଇକି ବନେଇଥିଲି ଆଉ ତାକୁ ସେୟାର ବି କରିଥିଲି। ତ ସେ କହିଥିଲା କି ବହୁତ ଟେଷ୍ଟି ହେଇଛି। ସେ ପ୍ରଥମ ଥର ପାଇଁ ଡାଲମା ଖାଇଥିଲା, ସେ ତା ପୂର୍ବରୁ କେବେ ବି ଟେଷ୍ଟ କରିନଥିଲା। କିନ୍ତୁ ମୁଁ ତାକୁ ଡାଲମା ତ ନୁହଁ, ଡାଲମା ସହିତ ଅଣ୍ଡା ପକେଇକି ତାକୁ ଦେଇଥିଲି। ତ ତାପରେ ଆମେ କ'ଣ କରିବା? ଅଣ୍ଡା ଏଠି ମୁଁ ଚାରିଟା ଫାଡ଼ିକି ନେଇଛି ଆଉ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ଗୋଳେଇ ଦେଇଛି। ଏବେ ଆମେ ଅଣ୍ଡା ଭୁଜିଆ ଯେମିତି ବନାନ୍ତି, ବିଲକୁଲ ସେଇଭଳିଆ ବନେଇବା। ସୋରିଷ ତେଲରେ ଅଣ୍ଡାକୁ ଯେଉଁ ଆମେ ଗୋଳେଇଥିଲେ ତାକୁ ପକେଇଦେବା। ତାକୁ ବିଲକୁଲ ସେଟଲ୍ ହେବାକୁ ଦେବାନି, ସାଙ୍ଗେ ସାଙ୍ଗେ ତାକୁ ଏପଟ ସେପଟ କରିଦେବା, ଯେମିତି ଏଇଭଳିଆ ଦେଖାଯିବ। ଆଉ ବହୁତ ଅଧିକା ସମୟ ତାକୁ ଫ୍ରାଏ କରିବାନି, ନହେଲେ ହାର୍ଡ ହେଇଯିବ। ହେଲା, ଆମକୁ ବହୁତ ସଫ୍ଟ ଅଣ୍ଡା ଭୁଜିଆ ବନେଇବାର ଅଛି। ଏପଟେ ଡାଲମା ତ ଆମର ବଢ଼ିଆ ଦେଖାଯାଉଥିଲା। ସେଥିରେ ମୁଁ ଧନିଆ ପାଉଡର ଗୋଟେ ଚାମଚ, ଜିରା ପାଉଡର ଗୋଟେ ଚାମଚ, ଗୋଟେ ଚାମଚ ଗରମ ମସଲା ପକେଇଲି ଆଣ୍ଡ ଦେନ୍ ଯେଉଁ ଅଣ୍ଡା ଭୁଜିଆ ବନେଇଥିଲେ ତାକୁ ପକେଇଦେଲି। ଏବେ ୟାକୁ ଟିକେ ସମୟ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଦେଖିପାରୁଥିବେ ଅଣ୍ଡା ଭୁଜିଆ ଡାଲମା କେମିତି ଦେଖାଯାଉଛି। ଏବେ ଏଥିରେ ଗୋଟେ ଛୁଙ୍କ ଲାଗିବ ସୋରିଷ ତେଲର। ତାପରେ ହିଙ୍ଗୁ, ତେଜପତ୍ର, ଶୁଖିଲା ଲଙ୍କା, ଜିରା, ରସୁଣକୁ କାଟିକି ପକେଇବା, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ପକେଇବା ଆଉ ୟାକୁ ଏଥିରେ ଢାଳିଦେବା। ଧନିଆ ପତ୍ରକୁ ଚୁନ ଚୁନ କାଟିକି ଏଥିରେ ପକେଇ ଦେଇଛି। ଆଉ ଯେମିତି ଆପଣମାନେ ଦେଖିପାରୁଛନ୍ତି, ମୋର ଅଣ୍ଡା ଡାଲମା ରେଡ଼ି ହେଇଯାଇଛି। ଆଗତୁରିଆ କହିଦେଉଛି, ଇଏ ବହୁତ ଭଲ ଟେଷ୍ଟ ନୁହଁ, ଆଭରେଜ ଟେଷ୍ଟ, ବଟ୍ ହଁ, ଗୋଟେ ନୂଆ ରେସିପି, ଯଦି ଆପଣମାନେ ଚାହିଁବେ ଖାଇପାରିବେ। ଆଉ ଯଦି ଆପଣମାନଙ୍କୁ ଲାଗୁଥିବ ୟାର, ଇଏ କେମିତି ଷ୍ଟାଇଲର ଖାଦ୍ୟ, ଏମିତି କିଏ ଖାଏ ୟାର, ତ ମୁଁ ଏଇଭଳିଆ ବହୁତ ଉଲ୍ଟାପାଲ୍ଟା ଜିନିଷ ବନେଇ ବୁନାକି ଖାଏ। ମୋତେ ଏକ୍ସପେରିମେଣ୍ଟେଡ୍ ରେସିପି ସବୁବେଳେ ଭଲ ଲାଗେ। ୟୁଟ୍ୟୁବରେ ଥରେ ଗୋଟେ ମାଛ ଡାଲମାର ରେସିପି ବି ଦେଖିଥିଲି, ମୋତେ ସେଟା ବି ବହୁତ ୟୁନିକ୍ ଲାଗିଥିଲା। ବହୁତ ଇଚ୍ଛା ମୋର ସେମିତି ବନେଇ ଖାଇବା ପାଇଁ। ଗୋଟେ ଦିନ ଭାବୁଛି ବାବୁଙ୍କୁ ପଟେଇକି ବନେଇବା। ଆଉ କ'ଣ କରିବା? ରୋଷେଇବାସ କରିବା। ରୋଷେଇରେ ଆଜି ମୋ ଘରେ ହେଉଛି ସୋୟାବିନ୍ ଆଳୁର ଝୋଳ, ତା ସହିତ ରୁଟି ସମସ୍ତଙ୍କ ପାଇଁ। ଚାଲ, ଏସବୁ ଫଟାଫଟ ସବୁ ବନେଇଦେବା। ଆଉ ମାମା ତା ଜେଜେବାପାଙ୍କର ମାନେ ଗାଳିରୁ ବଞ୍ଚିବା ପାଇଁ, ମାଡ଼ରୁ ବଞ୍ଚିବା ପାଇଁ ଆଜି ମୋତେ ଧରିଛି ଯେ ମାମା ମୋତେ ପଢ଼ାଅ, ମୋତେ ପଢ଼ାଅ। ମାମାକୁ ଏବେ ମୁଁ ବସିକି ପଢ଼େଇବି। ଆଉ ମାମାର ସବୁ ନୂଆ ବହି ତକ ଆସିଛି, କ'ଣ କ'ଣ ଆସିଛି ଦେଖିବା। ମାମାର ଗୁରୁମା ଆଣିକି ନୂଆ ବହି ଦେଇଦେଲେ। ନାଇଁ ମାମା, ବାପା ଟିକେ ସାହାଯ୍ୟ ମାଗିଲେ ତ ଗୁରୁମା ଆମର ମନା କଲେନି, ଆମ ପାଇଁ ଦେଖ ଧରିକି ଆସିଦେଇଛନ୍ତି କ୍ରିୟାକଳାପ ପୁସ୍ତିକା। ଗୀତ ପଢ଼ିବା, ବନ୍ଦନା ଏଇଟା। ତାପରେ ଆସ ଗପ ଶୁଣିବା ଗୋଟେ ଆସିଛି, ଆସ ଆମେ ପଢ଼ିବା। ତାପରେ ଏଇଟା ବି ଆସ ଛବି ଦେଖି କହିବା। ରହ ଟିକେ, ରହ ଟିକେ, ମୁଁ ଦେଖି ସାରେ। ତାପରେ ଆସ ଆମେ ପଢ଼ିବା ଭାଗ 2, ଆସ ଆମେ ପଢ଼ିବା ଭାଗ 1। ଏଟାକରେ ଅଛି କ'ଣ ଦେଖିବାକୁ ପଡ଼ିବ। ଆସ ରଙ୍ଗ କରିବା, ଏଇଟା ତ ରଙ୍ଗ କରିବା ପାଇଁ ଅଛି। ଆସ ଗୀତ ଗାଇବା ଗୋଟେ ଅଛି। ତାପରେ ଏଇଟା ବୌଦ୍ଧିକ ବିକାଶ ପୁସ୍ତିକା। ଏଇଟା କ'ଣ? ଇଏ ଏତେ ଖୁସି କ'ଣ ମ ବହି ଗୁଡ଼ାକୁ ଦେଖିକି? ଗୋଟେ ହେଲେ ସେ ପଢ଼ିବନି, ମୁଁ ଜାଣିଛି। ମାନେ 2 ଦିନ ପୁଣି ଆଡ଼େଇବ ତାର ମନ ଖୁସି ପାଇଁ, ତାପରେ ଜେସାକୁ ତେସା। ଏଇଟା ପଢ଼ିବି, ବନ୍ଦନା ପଢ଼ିବା। ହଉ ହଁ ଲୋ ମା, ତ ଆମେ ଟିକେ ପଢ଼ାପଢ଼ି କରୁ। ଆଉ କ'ଣ ଆପଣମାନଙ୍କୁ ଏଥିରେ ଭିଡ଼ିଓରେ ଦେଖିବେ? ଭିଡ଼ିଓରେ ଦେଖିବାଟା ଠିକ୍ ହେବନି। ଯେଉଁ ଅଧଘଣ୍ଟା ଟାଇମ୍ ଦେବି ତାକୁ ଭଲରେ ଦିଅ, ହେଲା। ଏତେ ଗୁଡ଼ାଏ ବହି ଦେଖିକି ଡର ଲାଗିଲା, କିନ୍ତୁ ମୁଁ ସବୁ ଯାକ ବହି ଏବେ ଖୋଲିକି କିଛି ନହେଲେ ଅଧଘଣ୍ଟା ହେଲାଣି ମାମାକୁ ବସିକି ପଢ଼ଉଛି। ମୁଁ ଲକ୍ଷ୍ୟ କଲି କି ବହୁତ ବଢ଼ିଆ ବଢ଼ିଆ ବହି ଅଛି। ସିରିୟସଲି କହୁଛି, ଆମେମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ଶିଶୁ ମନ୍ଦିରର ବହି ଗୁଡ଼ାକ ବି ଆମେମାନେ ସାଙ୍ଗସାଥିଙ୍କଠୁ ପଢ଼ୁ, ବହୁତ ଭଲ ଲାଗେ। ଆଉ ସ୍ପେଶାଲି ସେମାନଙ୍କର ଯେଉଁ ବନ୍ଦନା ଗୁଡ଼ାକ ଥାଏ, ଗୀତ ଗୁଡ଼ାକ ଥାଏ, ଯେଉଁ ଶ୍ଲୋକ ଗୁଡ଼ାକ ଥାଏ, ସେଗୁଡ଼ା ଯେତେବେଳେ ଛୋଟ ଛୁଆମାନେ ବୋଲନ୍ତି ନା, ମୋତେ ବହୁତ ପସନ୍ଦ ଲାଗେ, ବହୁତ ବଢ଼ିଆ ଲାଗେ। ମାମା ବି ଧୀରେ ଧୀରେ କି ବନ୍ଦନା କହିବ। ଏବେ ନୂଆ ନୂଆ ତଥାପି ସେ କହୁଛି। ମାମା, ଦୀପମ ଜ୍ୟୋତି କହିଦେଲୁ। ତାପରେ ହଉନି, ମନେ ପଡ଼ୁନି? ବଡ଼ ହେଲେ କହିବୁ, ଏବେ କହିବୁନି। ତ ମାମା ଏବେ ଶିଖିନି। ଆଚ୍ଛା, କରାଗ୍ରେ ବସତ ଲକ୍ଷ୍ମୀଟା କହିଦେଲୁ। କହିଦେ ଟିକେ ପ୍ଲିଜ୍। ଆଉ ଦିବ୍ୟମାନ ସେବ୍ୟମାନ?
ଦେବରାଜ ସେବ୍ୟମାନ ପାବନାଦି ପଙ୍କଜಂ ୟାଲନା ବିଶୁଦ୍ଧ ବିନ୍ଦୁ ଶେଖନ୍ତରେ।
ତାପରେ?
ହଁ।
ନୀଳ କଥା ବେଶୀ ତାପେ ଡାଲି କାପେ ନୋଚନା କାଳେ କାଳେ ରଙ୍ଗୁରାଖିଆ ପଶୁତେ ନୀଳ କଥା ବେଶୀ ତାପେ ଡାଲି କାପେ ନୋଚନା।
ଜାଣିଛି, ତା କଥା ଗୁଡାକ ପୁରା କ୍ଲିଅରଲି ଶୁଭା ହଉନି। ସେ ଗାଉଛି ଦେବରାଜ ସେଭ୍ୟମାନ ପାବନାଧି ପଙ୍କଜମ। ବାୟାଣୀ। ଚାଲ ଦେଖାଉଛି ତାର କଣ କଣ ସବୁ ବହି ଅଛି। ଟୋଟାଲ 9ଟା ବହି ଆସିଛି। ସିରିୟସଲି, 9ଟା ବହି ଆସିଛି। ମୁଁ ବି ଭାବିଲି 9ଟା ବହି ସେ କେମିତି କ'ଣ ସାରିବ। ମୁଁ ଯେତେବେଳେ ଏବେ ଦେଖିଲି ପ୍ରଥମ ଭାଗ 1 ବହିଟାରେ ମୋତେ ଦେଖାଗଲା କି ଏଠି ମାନେ ଯାହା ବି ଅଛି ସବୁ ଚିତ୍ର ଦେଖିକିନି ସବୁ ନାଁ ଗୁଡ଼ା ଲେଖା ହେଇଛି। ଆଉ ଏଗୁଡ଼ାକ ସେ ପୁରା ସବୁ କହି ହିଁ ଦେଲା। ମାନେ ଏଇଟା ତାର ପୁରା କମ୍ପ୍ଲିଟ୍ ଏ ବହିଟା କହିବାକୁ ଗଲେ ଭାଗ 1। ତାପରେ ଭାଗ 2ଟାକୁ ମୁଁ ଦେଖିଲି। ଭାଗ 2 କାଇଁ? ଏଇଟା ଆସ ଆମେ ପଢ଼ିବାର ଭାଗ 2କୁ ଆସିଲି। ତ ଭାଗ 2ରେ ମାନେ ଭାଇ ଖେଳୁଛି, ଶୁଆ ବସିଛି, ଏଗୁଡ଼ାକ କିଛି କିଛି ମୁଁ ତାକୁ କହିଲି, ସେ ସବୁ କିଛି ରିଲେଟ୍ କରିପାରିଲା ଆଉ ବୁଝି ବି ପାରିଲା। ଏଇଟାରେ ବି ତାକୁ ବେଶୀ କିଛି ଅସୁବିଧା ହେଲାନି। ଲାଷ୍ଟ ବେଳକୁ ଏଇଗୁଡ଼ାକ ଯେଉଁ ଟିକେ ଅଛି। ରହ ଟିକେ ମାମା, ରହିଯା, ରହିଯା ଟିକେ, ତୁ ବହୁତ ପାଠ ପଢ଼ିଦେଲୁ, ରହିଯା ମାମା, ରହ ଟିକେ। କୁମ୍ଭାର କଳସ ଗଢ଼ୁଛି, ଏଇଗୁଡ଼ା ଟିକେ ଅସୁବିଧା ହେଲା, ବଟ୍ ଇଏ ବି ହେଇଯିବ। ମାନେ ଭାଗ 1 ଆଉ ଭାଗ 2 ତ ପିଲା ଦ୍ୱାରା ଆରାମରେ ହେଇଯାଉଛି। ମୋ ଝିଅ ତ ଟିକେ ଛୋଟ ଅଛି, ତ ଯେଉଁମାନେ ଠିକ୍ ଏଜ୍ରେ ଆକ୍ଚୁଆଲି ପିଲାକୁ ପଢ଼େଇଥିବେ ସେମାନେ ତ ପୁରା ଧରି ଦେଉଥିବେ ମୋତେ ଲାଗୁଛି। ଆଉ ଭାଗ 3ଟାକୁ ମୁଁ ଆଡ଼େଇଲି। ଭାଗ ଏମିତି ଚକ, ଓଠ ଏଗୁଡ଼ାକ ସବୁ ଅଛି। ଏଗେନ୍ ଏଗୁଡ଼ା ସେ କରିଦେବ। ଆଉ ଏଥିରେ ନା ତାକୁ ରଙ୍ଗ ଭରିବାର ଅଛି। ଏଥିରେ ସବୁ ବିନ୍ଦୁ ବିନ୍ଦୁ ଯୋଡ଼ିବ ଆଉ ରଙ୍ଗ ଭରିବ। ତ ଏଇଗୁଡ଼ା ମୋ ଝିଅ ତ କରିବାରେ ପୁରା ପାରଙ୍ଗମ। ସେ ରଙ୍ଗ ଫଙ୍ଗ ଭରିବାରେ ପୁରା ଏକଦମ ଯାହା କହନ୍ତି ପାରଙ୍ଗମ। ଆଉ ଏଇ ଲାଷ୍ଟ ଆଡ଼କୁ ମୁଁ ତାର ଦେଖିନଥିଲି, ଏଥିରେ ବହୁତ ସାରା କ୍ରିୟାକଳାପ ଜିନିଷ ଅଛି, ଯେଉଁଗୁଡ଼ାକ କି ମୋତେ ଲାଗୁଛି ତାକୁ ସ୍କୁଲରେ ପଢ଼େଇବେ, ଆମେ ବି ଘରେ ଟିକେ ଟିକେ ପଢ଼େଇବୁ। ମାନେ ସତ କହିବାକୁ ଗଲେ ଭାଗ 1 ଆଉ 2ଟା ତାର କହିବାକୁ ଗଲେ କମ୍ପ୍ଲିଟ୍। ଭାଗ 3ରେ ଆମେ ତାକୁ ଟିକେ ଟିକେ ସାହାଯ୍ୟ କରିବା। ଏଇଟା ଗୋଟିଏ କାମ ଯେଉଁଟାକି ସାହାଯ୍ୟ କରିବା। ଆଉ ଯେଉଁଟା ମାମା ଏବେ ଧରିଛି, ଏଥିରେ କ'ଣ ବିନ୍ଦୁ ଯୋଡ଼ କାମ, ମାନେ ଏଇଠି ଦେଖ, ରହ ମାମା ଟିକେ ରହିଲୁ, ଏଇଗୁଡ଼ାକ ସବୁ ଅଛି। ଏଇଟା ହେଉଛି ବୌଦ୍ଧିକ ବିକାଶ ପୁସ୍ତିକା। ଏଇଟା ମୋତେ ଲାଗିଲା କି ମାମାକୁ ଏଇଟା ପୁରା ମାନେ ବହୁତ ସମୟ ଟିକେ ଲାଗିବ ୟାକୁ ଶିଖେଇବା ପାଇଁ। ମାମା ଜାଣିଛି, କିନ୍ତୁ ତାକୁ ଶିଖେଇବା ପାଇଁ ଏଇଟା ମୋତେ ଟାଇମ୍ ଲାଗିବ। ଏଇ ଦୁଇଟାକୁ ମୋତେ ଲାଗିଲା କି ବହୁତ ଟିକେ ଟାଇମ୍ ଲାଗିବ, ଭାଗ 3 ଆଉ ହେଲା ବୌଦ୍ଧିକ ବିକାଶ। ଆଉ ତା ସହିତ ବନ୍ଦନା ତ ସେ ତାର ପଢ଼ିବ କରିବ, ଏଇଟା ତ ସେ ତାର କଲର୍ କରିବ। ଦେଖେଇଲୁ ମାମା, ଦେଖା ଟିକେ, ଦେଖା ଟିକେ। ଆସ ରଙ୍ଗ କରିବା, ଇଏ ହେଉଛି ଭାଗ 2। ଏଥିରେ ସବୁ ରଙ୍ଗ କରିବାର ଅଛି। ତ ମାମା ତ ଦେଖି ଦେଖି ରଙ୍ଗ କରିଦେବ। ମାମା ଉପରେ ମୋର ପୁରା ଭରସା, ରଙ୍ଗ କରିବାରେ ମାମା ମାଷ୍ଟର। ସିଏ ଏଇଭଳିଆ ତାକୁ 10ଟା ବହି ଦେଇଦେବ, ସେ ବର୍ଷ ଜାଗାରେ ସାରିଦେବ। କହିଲା ଆସ ଛବି ଦେଖି କହିବା। ଗୁଡ଼ାକ ମୋତେ ଲାଗୁଛି ମାମାର ଆରାମରେ ହେଇଯିବ ବୋଲି। ଏଇଟା ଆସ ଛବି ଦେଖି କ'ଣ କହିବା। ମାମା, ଏଇଠି କ'ଣ କ'ଣ ସବୁ ହେଉଛି କହିଲୁ? ଏଇଠି କ'ଣ ହେଉଛି? ଆକ୍ଚୁଆଲି ମୋତେ ଯାହା ଲାଗୁଛି, ଏଇ ଛବି ଦେଖି କହିବାଟା ପିଲାଟା ସେତେବେଳେ କହିପାରିବ ଯେତେବେଳେ ସେ ଆସ ଆମେ ପଢ଼ିବାର ଭାଗ 1 ଆଉ ଭାଗ 2ଟା ଭଲରେ ଦେଖିଥିବ, ତାହେଲେ କହିପାରିବ। ଏଠି ସବୁ କ'ଣ କ'ଣ ହେଉଛି?
ଏଇଟା ପୂଜା ହଉଛି।
କିଏ ପୂଜା କରୁଛନ୍ତି?
ଇଏ ମାମା।
ମା। ଆଉ ଇଏ କିଏ?
ଇଏ ଭାଇ।
ଭାଇ କ'ଣ କରୁଛନ୍ତି?
ଭାଇ
ଘଣ୍ଟ ବାଡ଼ଉଛନ୍ତି।
ବାଡ଼ଉଛି।
ଆଉ ଇଏ?
ଶଙ୍ଖ।
ଶଙ୍ଖ କିଏ ଫୁଙ୍କୁଛନ୍ତି? ଭଉଣୀ ଫୁଙ୍କୁଛନ୍ତି।
ଭଉଣୀ ଫୁଙ୍କୁଛି।
ଆଉ ଏଇଟା କ'ଣ?
ସବୁ କାମ କରେ।
ହଁ, ଏଇଭଳିଆ ମାନେ ପିଲାମାନେ ଆକ୍ଚୁଆଲି ଛବିଟାକୁ ଦେଖିକି ଗୋଟେ ଗପଟା ମାନେ କହିପାରିବେ, ସେଇଭଳିଆ ଟାଇପ୍ର। ଆଉ ଏଇଠି କ'ଣ ଅଛି ମାମା? ଏଇଠି?
ଭେଜିଟେବଲ।
ଭେଜିଟେବଲ୍ସ ମାନେ ପନିପରିବା।
ପନିପରିବା।
କ'ଣ କ'ଣ ପରିବା ଅଛି? ଏଇଟା କ'ଣ?
ଏଇଟା କଦଳୀ ଚୋପା।
କଦଳୀ ଚୋପା ନାହିଁ, ଖାଲି କଦଳୀ। ଆଉ ଏଇଟା?
ଏଇଟା ଆଲୁ।
ଏଇଟା?
ଏଇଟା ଶାଗ।
ଏଇଟା ଶାଗ। ଆଚ୍ଛା, ଏଇଟା?
ଏଇଟା ଟମାଟୋ।
ଏଇଟା?
ଏଇଟା ଗାଜର।
ଏଇଟା?
ଏଇଟା ବାଇଗଣ।
ଏଇଟା?
ଏଇଟା ପୋଖରୀ।
ଫୁଲକୋବି। ଏଇଟା?
ଏଇଟା ବନ୍ଧାକୋବି।
ବନ୍ଧାକୋବି। ଏଇଟା?
ରସୁଣ।
ରସୁଣ ନାହିଁ, ଏଇଟା ସାରୁ।
ସାରୁ।
ତୁ ଟିକେ ଭଲରେ ରହ ମାମା, ଟିକେ ଟିକେ ଥୟ ଧରିକି ବସ। ଏଇଟା କ'ଣ?
ଏଇଟା ପିଆଜ।
ଏଇଟା କ'ଣ?
ଏଇଟା ବାଇଗଣ।
କଲରା ଲୋ ମା।
କଲରା।
ଏଇଟା?
ବିନ୍ସ।
ଭେଣ୍ଡି, ବିନ୍ସ ନାହିଁ, ଭେଣ୍ଡି। ତ ଏଇଭଳିଆ ମାନେ ଯଦି ଭାଗ 1 ଆଉ ଭାଗ 2ଟା ପଢ଼ିଥିବ, ତାହେଲେ ଏଇଟା ଆରାମରେ ହେଇଯିବ।
ଭେଣ୍ଡି।
ଏଇଟାରେ ମାନେ କ'ଣ, ଦେଖି ଦେଖିକି ତମେ ଛବିଟାକୁ ଦେଖି ଦେଖି ଗୋଟେ ଗପ କହିବ। ଆଉ କ'ଣ? ଏଇଟା କ'ଣ?
ଏଇଟା ଆପଲ।
ଆପଲ ନାହିଁ, ସେଉ। ମାନେ ଆପଲ ଓଡ଼ିଆରେ ସେଉ। ଏଇଟା?
ଏଇଟା କଦଳୀ।
କଦଳୀ। ଏଇଟା?
ଏଇଟା ଅଙ୍ଗୁର।
ଏଇଟା?
ଏଇଟା ଆମ୍ବ।
ଏଇଟା?
ଏଇଟା ନଡ଼ିଆ।
ଏଇଟା?
ଏଇଟା ଭାଇ ଫଳ ଖାଉଛି।
ଭାଇ ଫଳ ଖାଉଛି। ଆଉ ଏଇଟା?
ଏଇଟା ପୂଜା।
ପୂଜା ପାଇଁ ମା ଫଳ ନେଉଛନ୍ତି।
ମା ଫଳ
ଏଇଭଳିଆ, ମାନେ ଏଇଭଳିଆ ତମେ ବହି ଦେଖିକି, ଚିତ୍ର ଦେଖିକି ସେ ତାର ସବୁ କହିବ। ଏରା ଆରାମରେ ମୋ ଝିଅକୁ ଗୋଟେ ଗୋଟେ କରିକି ମୁଁ ତାକୁ ଡେଲି ଡେଲି କିଛି କିଛି ଶିଖେଇବି। ମୁଁ ଶିଖେଇବି, ନହେଲେ ବାପା ଶିଖେଇବେ। ମୁଁ ଭାବୁଛି ମୁଁ ହିଁ ଏ ଦାୟିତ୍ୱଟା ନେବି। ଏଇଟା ହେଉଛି ଆସ ଛବି ଦେଖି କହିବା ଗୋଟେ, ଆଉ ଗୋଟେ ହେଉଛି ବୌଦ୍ଧିକ ବିକାଶଟା ବି ଆମକୁ ଟିକେ ଦେଖିବାକୁ ପଡ଼ିବ। ଛବି ଦେଖି କହିବା, ବୌଦ୍ଧିକ ବିକାଶ, ଆଉ ଗୋଟେ ଭାଗ 3, ଏଇ ତିନିଟା ଜିନିଷ। ଆଉ ରଙ୍ଗ କରିବା ତ ମୁଁ କହିଦେଲି ଯେ ମୋ ଝିଅ ତ ରଙ୍ଗ କରିବାରେ ପାରଙ୍ଗମ, ମାଷ୍ଟର ପୁରାପୁରି। ତ ତାପରେ ଏଇଟା ତ ଗପ ଶୁଣିବା, ଏଇଟା ତ ବୋଉ ବାବା ଆମର ଆରାମରେ ତାକୁ ପଢ଼େଇଦେବେ। ଆଉ ଆସ ଗୀତ ଗାଇବା, ଏରା ବି ତ ସେ ଛୋଟ ପିଲା ସ୍କୁଲକୁ ଯାଇକିନି ସ୍କୁଲରେ ସମସ୍ତଙ୍କ ସାମ୍ନାରେ ଗୁରୁମା ମାନେ କହିଦେଲେ ସେ ତାର ଶିଖିଦେବ। ଢାଉଁ ଢାଉଁ ବାଜୁଛି ବାଜା, ମଥୁରା ନଗରୀ ହୋଇଛି ସଜା, କଂସ ମାମୁଙ୍କର ଧନୁ ଯାତରାକୁ କୃଷ୍ଣ ହୋଇଛି ଡକା, କୁବଳୟା ହାତୀ ଛାଡ଼ିଲା ରଡ଼ି, କୃଷ୍ଣ ଧରିଲେ ତା ଷଣ୍ଡକୁ ଭିଡ଼ି। ଇଏ ଏତେ ଖୁସି କ'ଣ ପାଇଁ ଲୋ ବାୟାଣୀ?
ମୁଁ ଆସୁଛି।
ଆଉ ଏଇଟା ହେଉଛି କ୍ରିୟାକଳାପ ପୁସ୍ତିକା। ଏଇଭଳିଆ ଗୋଟେ କ୍ରିୟାକଳାପ ପୁସ୍ତିକା ତାକୁ ଆଗରୁ ବି ମିଳିଥିଲା ପ୍ରାରମ୍ଭ ବେଳକୁ। ଏବେ ବୋଧେ ମାମା ବଧ ଯିବ। ଆଉ ଏଥିରେ ଯେମିତିକି ଏଇଟା ଅଛି ବୁଢ଼ା ଆଙ୍ଗୁଳିରେ ଛାପ କରିବ, ମାନେ ବୁଢ଼ା ଆଙ୍ଗୁଳିଟାକୁ କଲର୍ କରିକି ଏମିତି ସବୁ ବୁଢ଼ା ଆଙ୍ଗୁଳି ସବୁଥିରେ ଏମିତି ଗୋଟେ ଗୋଟେ ଲଗେଇବ। ତ ଇଏ ମାନେ ଗୋଟେ ଆକ୍ଟିଭିଟି ପୁସ୍ତକ। ଆଉ କ'ଣ ଏଥିରେ ଅଛି? କ'ଣ ବିଶି ଆଙ୍ଗୁଳିରେ ଛାପ କରିବ। ବିଶି ଆଙ୍ଗୁଳିରେ କରିବ, ଏମିତି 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 କରିକିନି ଏଟାକୁ ପୁରା ଭର୍ତ୍ତି କରିବ। ତ ଏଇଗୁଡ଼ାକ ମୋତେ ଲାଗୁଛି ସ୍କୁଲରେ ତାର ଶିଖେଇଦେବେ। କାଣି ଆଙ୍ଗୁଳିରେ ଛାପ କରିବ, ମାନେ ଏମିତି କାଣି ଆଙ୍ଗୁଳି ଧରିବ, ଏମିତି ମାନେ ୟା ଦ୍ୱାରା କ'ଣ ହେଉଛି କି ପିଲା ସବୁ ଆଙ୍ଗୁଳିକୁ ଶିଖୁଛି, କେଉଁଟା କେଉଁ ଆଙ୍ଗୁଳି କ'ଣ। ତ ଭଲ ଜିନିଷ ଗୁଡ଼ାକ ଅଛି। ଆଉ କହିବାକୁ ଗଲେ କେବଳ ଇଂଲିଶ ମିଡ଼ିୟମ୍ ନୁହଁ, ଓଡ଼ିଆ ମିଡ଼ିୟମରେ ବି ଯଦି ତୁମେ ଲାଗିବ, ଗୋଟେ ପିଲାକୁ ଶିଖେଇବା ପାଇଁ ପୁରା ଦିନ ଲାଗିଯିବ।
ଏଇଟା କଣ ଅଛି?
ଏଇଟା ଅଛି ପାଞ୍ଚ ଆଙ୍ଗୁଳିରେ ଛାପ କରିବ, ପାଞ୍ଚଟା ଆଙ୍ଗୁଳିରେ ଏମିତି ଏମିତି କରିକି ଛାପ କରିବ। ତ ଏଇଭଳିଆ ସବୁ ଅଛି।
ଏଇଟା ପତଳା ମୁଁ କରିବି।
ଏଇଠି କ'ଣ ଲେଖା ହେଇଛି? ସୂତାକୁ ରଙ୍ଗରେ ବୁଡ଼ାଇ ଟାଣିବ। ସୂତାଟାକୁ ରଙ୍ଗରେ ବୁଡ଼ାଇବ, ଏମିତି ଏମିତି ଗୁଲେଇ କରିଦେଇ ଏମିତି ଘିଞ୍ଚିଦେବ, ଏଇଭଳିଆ। ତ ମାନେ ଏ ବହୁତ ବଢ଼ିଆ ବଢ଼ିଆ କ୍ରିୟାକଳାପ ଅଛି। ୟାର ପୂର୍ବ କ୍ରିୟାକଳାପଟାକୁ ଦେଖିବାକୁ ପଡ଼ିବ, ସେଇଥିରେ ସାରିବାକୁ ପଡ଼ିବ। ତ ଇଏ ହେଉଛି ମାନେ ଟୋଟାଲ ତାର ବହିର ଡିଟେଲ୍ସ। ଆପଣମାନଙ୍କୁ କେମିତି ଲାଗିଲା ତା ବହି ଡିଟେଲ୍ସ ମୋତେ ଜଣାଇବାକୁ ଭୁଲିବେନି, ହେଲା?
ମତେ ଜାଣିବାକୁ ଭଲ।
ଭଲ। ମାମା, ମୁଁ ତତେ ଆସିଲେ ଡେଲି ଅଧଘଣ୍ଟା ପଢ଼େଇବି।
ଓକେ।
ଓକେ। ଏବେ ମାମା ଅ ଆ ସବୁ ଲେଖିବ।
ହଁ, ମୁଁ ରଖି ସାରେ।
ହଉ ଚାଲ, ଏଗୁଡ଼ା ସରିଲା, ଏବେ ଲେଖା ହବ, ହେଲା? ଅ ଆ ଲେଖିବ ମାମା।
କଣ?
ଅ ଆ ଲେଖିବ ଏବେ।
ମୁଁ ଟିକେ ବହି ସାରିଦିଏ, ମୁଁ ରଖିଦେଉଛି।
ହଉ, ରଖିଦିଅ। ଏଠି ବାବା ବାବୁଙ୍କର ଖାଇବା ଚାଲିଛି। ମୋ ମାମା ସୁନ୍ଦରୀ କ'ଣ କରୁଛି ଦେଖିବା। ମାମା, କ'ଣ କରୁଛୁ ଲୋ? କ'ଣ କରୁଛୁ? କକ ବ୍ରଶ କରୁଛୁ? ମାମାର ଦାନ୍ତ ତକ ତ ଯାଇଛି, ସେଥିପାଇଁ ତାକୁ ଦିନକୁ 2 ଥର ବ୍ରଶ କରିବା ପାଇଁ ଦେଇଛନ୍ତି। ଆଉ ହଉ ଯା, ରଖିଦେ, ଜଲ୍ଦି ବ୍ରଶ କର। ସମସ୍ତଙ୍କ ପାଇଁ ତରକାରୀ କରିଥିଲି, ଆପଣମାନଙ୍କୁ ଦେଖେଇବାକୁ ଭୁଲି ଯାଇଛି। ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଲି। ଏଇଟା ବାବୁଙ୍କ ପାଇଁ ରହିଲା। ବାବୁ ଆମର ବି ସିଫ୍ଟରେ ଆସିବେ। ମୁଁ ଚାଲିଲି, ବ୍ରଶ ଫ୍ରଶ କରିବି ଆଉ ମୁହଁରେ ଗୋଟେ ଫେସ୍ ପ୍ୟାକ୍ ଲଗେଇବି, ଆଉ ତା ସହିତ ଏଡ଼ିଟିଂ କରିବି ଆଉ ଶୋଇବି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନୂଆ ଭିଡ଼ିଓରେ। ବାଏ।